ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia by Smita ବନେ। ଏଇଠି ଦେଖନ୍ତୁ କେମିତି ମୋ ପୁଅ ଫୁଲି ଯାଇଛି। ଆମ ଏଠି ଏତେ ଥଣ୍ଡା ପଡ଼ିଛି ଆଉ କୁହନ୍ତୁନି। ତ ମୁଁ ଉଠିଛି ଆଜି ରାତି 4ଟାରୁ। କେତେ ଆମର କୁହୁଡ଼ି ପଡ଼ିଛି ଚାରିଆଡ଼େ। ତ ଏବେ ମୋର କାମ ସରିଲା, ଘର ଓଳା, ବାସନ ମଜା ସବୁ ସାରି, ଯୋଉ ଥଣ୍ଡା ପାଣି ଆଉ କୁହନ୍ତୁନି, ହାତ ପୁରା ଥଣ୍ଡା ହେଇଯାଉଛି। ତ ଏବେ ମୋର ଯାଉଛି ଗାଧେଇ ପଡ଼ିବି, ଗାଧେଇକି ପୂଜା କରିଦେବି, ତାପରେ ଖାଇକି ବାହାରିକି ଯିବୁ। ଆଜି ଆମେ ଯାଉଛୁ ଫ୍ୟାମିଲି ପିକନିକ୍। ତ ସବୁ ବର୍ଷ ଯାଉ, ତ ନୂଆ ନୂଆ ଜାଗାକୁ ଯାଉ, ତ ଏଇଥରକ ବି ଯିବୁ। ତ ଆପଣମାନଙ୍କ ସହିତ ସେୟାର କରିବି ପୁରା ଭିଡ଼ିଓ, ତ ଫୁଲ୍ ଦେଖିବେ ଭିଡ଼ିଓଟି। ତ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ତ ବାହାରି ସାରିଲିଣି, ଚାଲନ୍ତୁ ଯିବା। ଆମେ ଯାଉଛୁ, ମୁଁ, ମୋ ହଜବେଣ୍ଡ ଆଉ ପୁଅ, ତ ମୋ ଦିଅର ଆଉ ଯା, ଆମ ସାନ ପୁଅ, ତାପରେ ନଣନ୍ଦ, ନଣଦେଇ ଆଉ ମୋ ଭଣଜା 2 ଜଣ ଆଉ କୁନି ଭଣଜା ବୋହୂ, ନୂଆ ବୋହୂଟେ। ତ ଆମେ ସମସ୍ତେ ମିଶିକି ଯାଉଛୁ। ତ ଏଇଠି ଦେଖନ୍ତୁ, ଏଠି ଆସିଗଲୁ କଟକ ଭୁବନେଶ୍ୱର ରୋଡ଼ରେ, ତ ବ୍ରିଜ୍ ଉପରେ ଅଛୁ। ଏଇଠି ଦେଖନ୍ତୁ କେତେ ଫଗ୍, ମାନେ 6:30 7ଟା ହବ, କେତେ ଫଗ୍ ଦେଖନ୍ତୁ, ପୁରା ରାସ୍ତା ଦେଖା ବି ଯାଉନି। ତ ଆମର ପୁରା ଭୋରୁ ଆସିବାର ଥିଲା, ସେଥିପାଇଁ ଫଗ୍ ପାଇଁ ବିଲକୁଲ ରାସ୍ତା ଫାସ୍ତା ଦେଖାଯାଉନି। ତ ଏତେ ବାଟ ଜର୍ଣ୍ଣି, ତ ସେଥିପାଇଁ ଆମେ ଲେଟ୍ କଲୁ। ଏଠି ଦେଖନ୍ତୁ ଚାରିଆଡ଼େ ତ ପିକନିକ୍ ଗାଡ଼ି ଚାଲିଛି। ତ ଏଠି ଆମେ ଏବେ ଆସିକି ପହଞ୍ଚିଗଲୁ ଭଦ୍ରକରେ, ଭଦ୍ରକ ଷ୍ଟେସନ ବଜାର ପାଖରେ। ତ ରାସ୍ତା ଜାମ୍କୁ ରାସ୍ତା କାମ, ଏନ୍ଏଚ୍ରେ କାମ ବି ହେଉଛି, ବହୁତ ରସ୍ ହେଉଛି, ଆଉ ଗଲାବେଳକୁ ପୁରା ରହି ରହିକି ଯିବାକୁ ପଡୁଛି। ତ ତେବେ ଚାଲନ୍ତୁ ଯିବା, ଲାଗୁଛି ଏନ୍ଜୟ କରିବେ ନିଶ୍ଚିତ ଭିଡ଼ିଓଟି। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ।
ପପିନ ଯୋଉ ଯାଏ କୁଆଡ଼େ ଯାଏ? ଷ୍ଟେସନ ବଜାର ଆସେ।
ପପିନଟା, ପପିନ ବହୁତ ଆଗରୁ, ଆମର ଆଗରୁ ରହିଛି ତ, ବହୁତ ଆଗକୁ ନା, ଭଦ୍ରକ ଆଗକୁ।
ଏଇଟା ରେଲୱେ ଷ୍ଟେସନ ଏଇପଟକୁ ଗଲେ।
ଏଇ ବାଁ ପଟଟା ରେଲୱେ ଷ୍ଟେସନ। ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଦେଇଛି, ବହୁତ ନ୍ୟାରୋ ଥିଲା, ବହୁତ ନ୍ୟାରୋ ଥିଲା।
କେତେ ଭିଡ଼!
ଦୋକାନ ଅଛି ଯେ।
ଏଠି ରହିହବନି, ଏତେ ଜାମ୍ ଅଛି ନା।
ତ ମୁଁ କ'ଣ କରେ, ଯୁଆଡ଼େ ବି ଯାଏ ମୁଁ ଗାଡ଼ିରେ ବସିଲା ମାନେ ମୋତେ ଭାରି ଜୋରେ ଭୋକ କରେ। ତ ସେଥିପାଇଁ ମୋର ଚିପ୍ସ ଫିପ୍ସ ପାଖରେ ରଖିଦିଏ, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ତ ସବୁ ରଖିଥାଏ, ନହେଲେ ନ ଖାଇବି ଯଦି ମୋତେ ନିଦ ଲାଗିବ। ତ ସେଥିପାଇଁ ମୋର ବସିକି ପଛରେ ତ ପାଟି ଚାଲିଥାଏ। ତ ଏବେ ଆମେ ଆସିକି ଦେଖନ୍ତୁ ଏଠି ଆସିକି କୋଉଠି ପହଞ୍ଚିଲୁ, ଚାଲନ୍ତୁ ଦେଖିବା। ତ ଏବେ 12:30 1 ପାଖାପାଖି ହେଇଗଲାଣି। ତ ଏଠି ଦେଖନ୍ତୁ, welcome to West Bengal. ତ ୱେଷ୍ଟ ବେଙ୍ଗଲର କୋଉ ଜାଗାକୁ ଆମେ ଆସିଛୁ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ ଖାଲି ହୋଟେଲ, ଏଠି ମାନେ ଘର ଫର ନାହିଁ, ଖାଲି ବଡ଼ ବଡ଼ ବିଲ୍ଡିଂ, ହୋଟେଲ ଖାଲି। ତ ଚାଲନ୍ତୁ ଯିବା ପିକନିକ୍ ପାଇଁ କୋଉଠିକି ଆସିଛୁ, କୋଉଠି ରହିବୁ, ସବୁ ସେୟାର କରିବି, ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଏଇଠି ଦେଖନ୍ତୁ ସମୁଦ୍ର କେମିତି, ଦେଖିଲେ କେମିତି ସମୁଦ୍ର ଆଉ ଜାହାଜ କେମିତି ଯାଉଛି, ବଡ଼ ବଡ଼ ଜାହାଜ ସବୁ। ତ ପୁରୀରେ ବି ମୁଁ ଏମିତି ଦେଖିନି। ତ ଏଠି ବହୁତ ଡିପ୍ ହେଇଥିବ ପାଣି, କାହିଁକିନା ଏତେ ବଡ଼ ବଡ଼ ଜାହାଜ ଯାଉଛି, କେତେ ଜାହାଜ ଭର୍ତ୍ତି ହେଇଛି, ଜାହାଜ, ଛୋଟ ଡଙ୍ଗା, ବୋଟ ସବୁ। ତ ଏବେ ଚାଲନ୍ତୁ, ଦେଖିଲେ ରାସ୍ତା ସେପଟଟା ହଉଛି ସମୁଦ୍ର। ତ ଏବେ ଚାଲନ୍ତୁ ଯିବା। ଏବେ ତ ଜାଣିଲେ ଯେ ୱେଷ୍ଟ ବେଙ୍ଗଲ ଆସିଛୁ, ତ କୋଉ ଜାଗାକୁ ଆସିଛୁ ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ମନ୍ଦାରମଣି ସି ବିଚ୍ 9 କିଲୋମିଟର। ତ ଏବେ ଆମେ ଯାଉଛୁ ମନ୍ଦାରମଣି ସି ବିଚ୍ ପାଖକୁ, ଗୋଟେ ହୋଟେଲ ନେଇଛୁ, ତ ସେଇଠିକି ଦେଖିବା ପାଇଁ ଯାଉଛୁ। ତ ଏଠି ଏବେ ଆସିକି ପହଞ୍ଚିଗଲୁ ହୋଟେଲରେ। ହୋଟେଲଟା କେମିତି ଅଛି, କ'ଣ ତା ଭ୍ୟୁ କେମିତି, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଦେଖିବା। ତ ଏଇଟା ଗୋଟେ ନୂଆ ଜାଗା, ତ ଏଇଟା ଆମେ ଦେଖିନଥିଲୁ, ଆଜି ଆସିଲୁ ଦେଖିବା ପାଇଁ। ତ ଦେଖିବା, ବୁଲିବା କେମିତି ଲାଗୁଛି, ତ ବିଚ୍ଟା କେମିତି ଅଛି ସବୁ ସେୟାର କରିବି ଆପଣମାନଙ୍କ ସହିତ। ହୋଟେଲ ରୁମ୍ କେମିତି ଅଛି ଆଉ ସବୁ ସେୟାର କରିବି। ଏଇଠି ଦେଖନ୍ତୁ, ତ ବହୁତ ଦୂର ଅଛି ବୋଲି ସେପଟକୁ ତ ଗାଡ଼ିରେ ଆସୁ। ତ ଏବେ ଆସିକି ପହଞ୍ଚିଗଲୁ ଆମେ ହୋଟେଲରେ। ତ ଚାଲନ୍ତୁ ଯିବା ରୁମ୍ ଭିତରକୁ। ତ ଭିଡ଼ିଓଟି ପୁରା ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ତ ହୋଟେଲର ଭ୍ୟୁ। ତ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଆମେ ଆସିକି ରୁମ୍ ଭିତରେ ପହଞ୍ଚି ଯାଇଛୁ। ରୁମ୍ରେ କ'ଣ ସବୁ ଅଛି ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ମୁଁ ଟିକେ ବ୍ୟାଗଟା ରଖିଦିଏ, ତାପରେ ଦେଖିବା। ତ ଏଠି ଝରକା ଅଛି ଗୋଟେ, ତ ଏଠି ମିରର ଅଛି, ବେଡ୍ ପଡ଼ିଛି, ତାପରେ ବେଡ୍ ସାଇଡ୍ରେ ଟେବୁଲ ଅଛି। ତ ଏଠି ଟିଭି ବି ଲାଗିଛି, ଆଉ ଏଠି ବୁକ୍ଟେ ଅଛି, ମେନୁ ବୁକ୍ଟେ। ତ ଆମେ ଯାହା ଖାଇବ ଅର୍ଡ଼ର କରିପାରିବ। ତ ଏଠି ଦେଖନ୍ତୁ ଡବଲ ବେଡ୍, ତ ଏଠି ସାଇଡ୍ରେ ଅଛି ମିରର ଏଇଠି। ତାପରେ ଏଇଟା ଅଛି ବାଥରୁମ୍। ତ ଦେଖନ୍ତୁ କେତେ କ୍ଲିନ୍ ଅଛି, ବହୁତ ହି ବଢ଼ିଆ ଲାଗୁଛି। ନେକ୍ସଟ ଭିଡ଼ିଓଟି ନେକ୍ସଟ ପାର୍ଟ 2ରେ ଆପଣମାନଙ୍କ ସହିତ ସେୟାର କରିବି। Good bye, take care.